ମାହାଙ୍ଗା ଗଣହତ୍ୟା ମାମଲା ଅଭିଯୁକ୍ତକୁ ନେଇ ମାହାଙ୍ଗା କୁସୁପୁରରେ ପହଞ୍ଚିଲା ପୋଲିସ। ହେବ କ୍ରାଇମ ସିନ୍ ରିକ୍ରିଏସନ। ହତ୍ୟାର ଡେମୋ ଦେଖାଇବ ଅଭିଯୁକ୍ତ। କଳାରାତିର ସତ କଣ? କେବଳ ଜାଗା ବିବାଦ ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି, ତାହା ମଧ୍ୟ ଖୋଜାଯିବ। ହତ୍ୟାରେ ଗୋଟିଏ ନା ଅଧିକ ମାରଣାସ୍ତ୍ରର ବ୍ୟବହାର ହୋଇଛି? ଏକାକୀ କେମିତି 5 ଜଣଙ୍କୁ ମାରିଦେଲା ଅଭିଯୁକ୍ତ? ସବୁ କଥା ଟିକନିକ କ୍ରାଇମ୍ ସ୍ପଟରେ କହିବ ଅଭିଯୁକ୍ତ ଶିବ। ଏନେଇ ଗାଁରେ ପୋଲିସ ଛାଉଣି ହୋଇଛି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ହତ୍ୟା ଷଡ଼ଯନ୍ତ୍ରର ସତ କହୁଛି ଶିବପ୍ରସାଦ। ସେପଟେ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 5 ଜଣଙ୍କ ହାତ ଗୋଡ଼ର ପ୍ରମୁଖ ଶିରା କାଟି ହତ୍ୟା କରାଯାଇଛି। ପ୍ରତ୍ୟେକ ମୃତଦେହରେ ଧାରୁଆ ଅସ୍ତ୍ରରେ ଏକାଧିକ ଥର ହାଣିଥିବାର ଚିହ୍ନ ରହିଛି। ହତ୍ୟାକାରୀ ହାଣିଥିଲା ସେମାନଙ୍କୁ। ବେକ ଏବଂ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ଘରେ ପକାଇ ବାହାରୁ ତାଲା ପକାଇ ଦେଇଥିଲା ଅଭିଯୁକ୍ତ ଶିବ। ଏପରିକି ଘରର ମୁଖ୍ୟ ଦ୍ୱାରର ବାହାର ପଟୁ ତାଲା ପକାଇ ଦେଇଥିଲା ଶିବପ୍ରସାଦ। ତ ଇଏ ସବୁ ସିନ୍ ଆଜି ରିକ୍ରିଏସନ କରାଯିବ। ଆଜି ଦ୍ୱିତୀୟ ଦିନ କ୍ରାଇମ୍ ସିନ୍କୁ ରିକ୍ରିଏସନ କରିବ ଶିବପ୍ରସାଦ। ପ୍ରକୃତରେ କିଭଳି ଭାବେ ସେ ହତ୍ୟା କରିଥିଲା ଇଏ 5 ଜଣଙ୍କୁ ଏବଂ ଯେଉଁ କାଳରାତି ରହିଛି, ସେ କାଳରାତିର ଟିକନିକ ସତ ଆଜି କ୍ରାଇମ୍ ସ୍ପଟରେ ଦେଖେଇବ ଶିବପ୍ରସାଦ। କିଭଳି ଭାବେ ତାର ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଲା ଏକାକୀ ନା ଆଉ କାହାର ସହଯୋଗ ଥିଲା? ଏବଂ ଯେତେବେଳେ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରାଯିବ, ସେତେବେଳେ ସବୁକିଛି ତଥ୍ୟ ପୋଲିସକୁ ମିଳିବ ଏବଂ ହୁଏତ ତା ଦେହରୁ କିଛି ଖିଅ ପୋଲିସ ପାଇପାରେ। ଏଥିପାଇଁ ପୁରା ଗାଁରେ ପୋଲିସ ଛାଉଣି ରହିଛି। ଯେହେତୁ ଶିବପ୍ରସାଦକୁ ସ୍ପଟକୁ ନିଆଯିବ, ଯେଉଁଠି ସେ ହତ୍ୟା କରିଥିଲା, ଯେଉଁଠି ଯେଉଁ ପରିବାର ତାର ବଡ଼ ଭାଇର ଘର ଏବଂ ସେ ମଧ୍ୟ ସେ ପାଖରେ ରହୁଥିଲା, ସେଦିନ ରାତିରେ ସେ କିଭଳି ଭାବେ ହତ୍ୟା କଲା, ମାରଣାସ୍ତ୍ର କିଭଳି ବ୍ୟବହାର କରିଥିଲା ଏବଂ କେମିତି ତାଙ୍କୁ ମାରିଥିଲା, ଏ ସବୁ କଥା ଆଜି ଶିବପ୍ରସାଦ କହିବ ପୋଲିସ ଆଗରେ। ଦ୍ୱିତୀୟ ଦିନ ଆଜି ରିମାଣ୍ଡର, ଯେହେତୁ 3 ଦିନିଆ ରିମାଣ୍ଡରେ ଶିବପ୍ରସାଦ ରହିଛି। ସାଲେପୁର ଜେଏମ୍ଏଫ୍ସି କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଗତକାଲିଠାରୁ ସେ ରିମାଣ୍ଡରେ ରହିଛି। ଆଜି କ୍ରାଇମ୍ ସ୍ପଟକୁ ଯିବ। ତା ସହିତ ଏଇ 3 ଦିନ ଭିତରେ ପୋଲିସ ଚାହିଁବ କି ଶିବପ୍ରସାଦ ପାଖରୁ ବହୁତ କିଛି ତଥ୍ୟ ହାସଲ କରିବା ପାଇଁ, କାହିଁକିନା କାହାର ବି ବିଶ୍ୱାସ ହେଇପାରୁନି ଏବଂ ସମ୍ଭବ ହେଉନି କି ମାନିନେବା କି ଶିବପ୍ରସାଦ ଏକୁଟିଆ ହିଁ ହତ୍ୟା କରିଥିବେ। ତା ସହିତ ଯେଉଁ ହତ୍ୟା ରହିଥିଲା 5 ଜଣଙ୍କୁ, ୟା ପଛରେ କେବଳ ଜମିବାଡ଼ି ବିବାଦ ବା ପାରିବାରିକ କଳହ ନା ଆଉ କିଛି କାରଣ ରହିଛି, ସେ ମଧ୍ୟ ଆଉ ଗୋଟେ କଥା। ଯେଭଳି ଭାବେ ସେ ନିଜର ଭିଡ଼ିଓ କରିଥିଲା ଏବଂ ପ୍ରତିକ୍ରିୟା ରଖୁଥିଲା, ସେତେବେଳେ ଜଣାପଡ଼ୁଛି କି ମାନସିକ ଭାବେ ସେ ଏତେ ସୁସ୍ଥ କେମିତି ରହିପାରିଲା ଏବଂ ସ୍ୱାଭାବିକ ଭାବେ ଭିଡ଼ିଓ କଲା, ଥାନାରେ ଆତ୍ମସମର୍ପଣ କଲା, 5 5 ଜଣଙ୍କୁ ହତ୍ୟା କରିବା ପରେ ତାହା କେମିତି ସମ୍ଭବ ହେଲା? ଇଏ ସବୁକୁ ନେଇ ପ୍ରଶ୍ନ ଉଠୁଛି। ହୁଏତ ଆଜି କ୍ରାଇମ୍ ସିନ୍ ରିକ୍ରିଏସନରୁ କିଛି ତଥ୍ୟ ସୁରାଗ ହୁଏତ ପୋଲିସ ହାତରେ ଲାଗିପାରେ। ଯେତେବେଳେ ସ୍ପଟକୁ ଶିବପ୍ରସାଦ ଯିବ, ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଦେବ, ପୁରା ଘଟଣାଟି ଦେଖେଇବ, ସେଦିନ ଯାହା ଘଟିଥିଲା, ସେଠୁ ପୋଲିସ କିଛି ସୁରାଗ ପାଇପାରେ, ଯାହା ଅନୁମାନ କରାଯାଉଛି। ଇଏ ଗାଁର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ସେଠିକାର ସ୍ଥିତି ରହିଛି। ଏବଂ ଆଜି ପ୍ରାୟତଃ ପୋଲିସ ପହଞ୍ଚି ସବୁକିଛି ସେଠି ପ୍ରସ୍ତୁତ କରିଛି, କାହିଁକିନା ଯେହେତୁ ଲୋକଙ୍କର ଭିଡ଼ ରହିବ, ଗହଳି ରହିବ, ଯେହେତୁ ଅଭିଯୁକ୍ତ ଜଣେ ଯାଉଛି ଏବଂ ସେଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ସେଥିପାଇଁ ଆଗରୁ ପୋଲିସ ପହଞ୍ଚିଛି ଏବଂ ପୁରା ଗାଁରେ ପୋଲିସ ଛାଉଣି କରାଯାଇଛି। ଶିବପ୍ରସାଦକୁ ସ୍ପଟକୁ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଯେଉଁଭଳି ଭାବେ ଇଏ ମାହାଙ୍ଗାର ଗଣହତ୍ୟା ରହିଛି, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଏଥିପାଇଁ ଖେଳିଯାଇଛି। ସାନ ଭାଇ ତାର ବଡ଼ ଭାଇର ବଂଶକୁ ନିପାତ କରିଛି ଏବଂ ଏକୁଟିଆ ହିଁ ସେ 5 ଜଣଙ୍କୁ ହତ୍ୟା କରିଛି। ବଡ଼ ଭାଇ, ଭାଉଜ, ପୁତୁରା, ଝିଆରୀ ଏମାନଙ୍କୁ କିଭଳି ଭାବେ ସେ ହତ୍ୟା କଲା, ଆଜି ସେ ସବୁ କହିବ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବ ଏବଂ ଯେଉଁ ଘଟଣାସ୍ଥଳରେ ଶିବପ୍ରସାଦ ଡେମୋ ଦେଖାଇବ କିଭଳି ଭାବେ ସେ ହତ୍ୟା କରିଥିଲା, ସେଥିରୁ ହୁଏତ ଆଶା କରିପାରିବା ପୋଲିସ ପାଇଁ ଗୋଟେ ବଡ଼ ସୁରାଗ ମିଳିପାରେ କି ପ୍ରକୃତରେ ଯେଉଁ ପ୍ରଶ୍ନ ଆମ ମନକୁ ଉଠୁଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସ ଆଜି ପାଇପାରେ।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗରୁ ଆରମ୍ଭ ଦିନରୁ ହିଁ ତଦନ୍ତ ତାର ଜାରି ରଖିଛି। ପୋଲିସର 3 ଦିନିଆ ରିମାଣ୍ଡ ବେଶ ମହତ୍ତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 3 ଦିନିଆ ରିମାଣ୍ଡରେ ଆଜି ହେଉଛି ଦ୍ୱିତୀୟ ଦିନ। ପୋଲିସ ସେ ବିଭତ୍ସ ହତ୍ୟାକାଣ୍ଡ କିପରି, କେଉଁ ଢଙ୍ଗରେ, କିପରି ଭାବରେ, କେଉଁ ପରିସ୍ଥିତିରେ ଘଟିଲା, ସେ ସମସ୍ତ କଥାକୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ମର୍ଡର ସ୍ପଟରେ ଅଭିଯୁକ୍ତକୁ ଆଣି ଇଏ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଭିଯୁକ୍ତ ଶିବ କିଛି ସମୟ ତଳେ ବର୍ତ୍ତମାନ ମର୍ଡର ସ୍ପଟରେ ପହଞ୍ଚିବା ପରେ ସେ ଘରକୁ ନିଆଯାଇଛି, ଯେଉଁ ଘରେ ସେ ତାଙ୍କର ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ସେଦିନ ବିଳମ୍ବିତ ରାତ୍ରିରେ କ'ଣ ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ଶିବ ଏପରି ବିଭତ୍ସ ହତ୍ୟାକାଣ୍ଡ ଘଟାଇଲେ, ଏ ସମସ୍ତ କଥାକୁ ବର୍ତ୍ତମାନ ପୋଲିସ ପୁନର୍ବାର ତଥ୍ୟଭିତ୍ତିକ ଭାବରେ ଜାଣିବା ପାଇଁ ଚାହୁଁଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି ଦେଖେଇବେ। ବର୍ତ୍ତମାନ ଏଠାରେ ସଶସ୍ତ୍ର ପୋଲିସ ବାହିନୀ ଏଠି ଜଗିକି ରହିଛନ୍ତି ଏବଂ କିଛି ସମୟ ତଳେ ଶିବକୁ ବର୍ତ୍ତମାନ ଅଣାଯାଇଛି ମର୍ଡର ସ୍ପଟକୁ, ଘର ଭିତରକୁ ନିଆଯାଇଛି। ଇଏ ସମସ୍ତ ଯେତେବେଳେ ପଚରା ଉଚରା କରାଯାଉଛି କିପରି ଭାବରେ ସେ ତାଙ୍କ ଭାଇ ଏବଂ ତାଙ୍କ ପରିବାର ସମସ୍ତ 5 ଜଣଙ୍କୁ ହତ୍ୟା କଲେ, ସେ କିପରି ଭାବରେ ହତ୍ୟା କଲେ, ତାର ସମସ୍ତ କଥା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପୋଲିସ ତାଙ୍କୁ ପଚାରୁଛି। ଇଏ ପଚାରିବା ମଧ୍ୟ ଭିଡ଼ିଓ ରେକର୍ଡିଂ କରାଯାଉଛି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ଇଏ କ୍ରାଇମ ସିନ୍ ରିକ୍ରିଏସନ। ଯେପରି ଭାବରେ ଆମେ ସମସ୍ତେ ଜାଣିଛେ, ଘରବାଡ଼ି ବିବାଦକୁ ଆଧାର କରି 15 ବର୍ଷ ଧରି ଲାଗି ରହିଥିବା ଇଏ ବିବାଦର ଏକ ଦୁଃଖଦ ଏକ ଆମେ କହିପାରିବା ଗୋଟେ ପୁରା ପରିବାରକୁ ନିପାତ କରିବା ପରେ ଇଏ ସମସ୍ୟାର ସମାଧାନ ହେବ ବୋଲି କେଉଁଠି ନା କେଉଁଠି ଶିବ ମନରେ ଆସିଛି। ସେଇ ଦୃଷ୍ଟିକୋଣରୁ ସେ ତାର ଭାଇ ଏବଂ ତାର ସମସ୍ତ ସଦସ୍ୟଙ୍କୁ, ପରିବାର ସଦସ୍ୟଙ୍କୁ ନିର୍ମମ ଭାବେ ହତ୍ୟା କରିଛି। ଯେଉଁଥିରେ ସେ ହତ୍ୟା କରିଥିଲେ ଶିବ କଟୁରୀ, ସେ କଟୁରୀ ମଧ୍ୟ ଜବତ ହେଇଥିବା କଥା ସାମ୍ନାକୁ ଆସୁଛି। ତେବେ ଇଏ ସବୁ ଭିତରେ ଘରବାଡ଼ି କଥା, ସିଭିଲ ଡିସ୍ପ୍ୟୁଟ୍ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଏ କଥା ମଧ୍ୟ ପୂର୍ବରୁ ଥାନାକୁ ଏକାଧିକ ବାର ଯାଇଛି। ସମ୍ଭବତଃ ଥାନା ମଧ୍ୟ ଅନେକ ଥର ଚେଷ୍ଟା କରିଛି ଯେ ଏ ସମସ୍ୟାର ସମାଧାନ ହେଉ, କିନ୍ତୁ ସଫଳ ସମାଧାନ ହୋଇପାରିନାହିଁ। ଯଦି ଏ ତାର ସଫଳ ସମାଧାନ ହେଇପାରିଥାନ୍ତା, ଏ ଘରବାଡ଼ି ବିବାଦର ସଫଳ ସମାଧାନ, ଡିସ୍ପ୍ୟୁଟ୍ ଯଦି କ୍ଲିୟର ହେଇପାରିଥାନ୍ତା, ଦୁଇ ଭାଇଙ୍କ ମଧ୍ୟରେ ଥିବା ବିବାଦ ଯଦି କ୍ଲିୟର ହେଇପାରିଥାନ୍ତା, ତାହେଲେ ସମ୍ଭବତଃ ଆଜି ଏଭଳି ଘଟଣା ଘଟିନଥାନ୍ତା।